ଶୌଚାଳୟର ପରିସ୍ଥିତି ଏବଂ ଅବସ୍ଥିତି ସମ୍ପର୍କରେ ଆମେ ବୁଝିବା ପାଇଁ ବିଏମ୍ସିର ଡେପୁଟି କମିଶନର ଶୁଭେନ୍ଦୁ ସାହୁଙ୍କୁ ଭେଟିଥିଲୁ। ତେବେ ଆସନ୍ତୁ ଶୁଣିବା ଶୁଭେନ୍ଦୁ ସାହୁ କ'ଣ କହୁଛନ୍ତି, ଉପ ଆୟୁକ୍ତ ଭାବେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ଗୋଟେ କଥା ଯଦି ଦେଖିବା ଯେ ମୋବାଇଲ ଟଏଲେଟ୍ ଗୁଡ଼ିକ କାହିଁ ଖତ ଖାଉଛି ଏତେ ଟଙ୍କାର ଏବଂ ବ୍ୟବହାର ଉପଯୋଗୀ କାହିଁକି ହେଇପାରୁନାହିଁ?
ଏଇଟା ଭୁଲ। ଆମର ସବୁଯାକ ମୋବାଇଲ ଟଏଲେଟ୍ ଇନ୍ ୟୁଜ୍ ଅଛି। ଏବେ ବର୍ତ୍ତମାନ ଯେଉଁ ବୋଲବମ୍ ଚାଲିଛି, ସେଇଠି ଆମର ଲିଙ୍ଗରାଜ ମନ୍ଦିର ପାଖରେ ମଧ୍ୟ ସବୁ ସୋମବାର ଦିନ ମୋବାଇଲ ଟଏଲେଟ୍ ଡିପ୍ଲୟ ହେଉଛି। ଯେତେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଯାକ ହେଉଛି, ସେଇଠି ମଧ୍ୟ ଆମେ ମୋବାଇଲ ଟଏଲେଟ୍ ଡିପ୍ଲୟ କରୁଛୁ ଏବଂ ସେଇଟା ଯଦି ଦେଖିବେ, ବହୁତ ଭଲରେ ସେ ମୋବାଇଲ ଟଏଲେଟ୍ ଫଙ୍କସନ୍ କରୁଛି ଏବଂ ବହୁତ ଲୋକ ମଧ୍ୟ ତାକୁ ୟୁଜ୍ କରୁଛନ୍ତି।
ସାର୍, ଆମେ ଯଦି ଦେଖୁଛେ ଯେ ବିଏମ୍ସିର ଯେଉଁଠି ଷ୍ଟକ୍ ୟାର୍ଡ଼ ଅଛି, ସେଠି ଦୁଇଟି ମୋବାଇଲ ଟଏଲେଟ୍ ପଡ଼ିଛି, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଅତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତାର ଟାୟାର ପଙ୍କଚର ହେଇଗଲାଣି, ଏକ ଗାଡ଼ି ଖତ ଖାଉଛି। ତ ସେଗୁଡ଼ିକୁ ରିପେୟାରିଂ କରାଯିବ ନା ନାଇଁ ସେଗୁଡ଼ିକୁ ପୁରା ସମ୍ପୂର୍ଣ୍ଣ ଭାବେ ଡିସ୍ପୋଜ୍ ଅଫ୍ କରାଯିବ?
ନାଇଁ, କୌଣସି ମୋବାଇଲ ଟଏଲେଟ୍, ସବୁ ନୂଆ ଟଏଲେଟ୍ ଯାକ ଖତ ଖାଉନି। ଏବେ ଯାଇଥିଲା ଯେଉଁ ବୋଲବମ୍ ପାଇଁ ଲିଙ୍ଗରାଜ ମନ୍ଦିର ପାଖରେ ଆସିଛି। ଯଦି କୌଣସି ଲିକେଜ୍ ଥିବ, ତାକୁ ଆମେ କହୁଛୁ ଆମର ଏଇ ମେକାନିକାଲକୁ ଇମିଡ଼ିଏଟଲି ଲିକେଜ୍ ରିପେୟାରିଂ କରିବେ ଏବଂ ପୁଣି ସେଗୁଡ଼ା ଆଜ୍ ୟୁଜୁଆଲ୍ ଫଙ୍କସନାଲ୍ ହେବ।
ବିଏମ୍ସି ଉପାୟୁକ୍ତ ଶୁଭେନ୍ଦୁ ସାହୁଙ୍କ କହିବା କଥା, ଇଏ ମୋବାଇଲ ଟଏଲେଟ୍ ଅର୍ଥାତ୍ ଭ୍ରାମ୍ୟମାଣ ଶୌଚାଳୟ କାଳେ ଉପଯୋଗୀ ଅର୍ଥାତ୍ ବ୍ୟବହୃତ ହେଉଛି। ଆମେ ଏବେ ଦୃଶ୍ୟ ଦେଖେଇବୁ ଯେ ଆପଣମାନେ ଦେଖନ୍ତୁ ଏବଂ ଆପଣମାନେ ଚିନ୍ତା କରନ୍ତୁ ଯେ ଇଏ ଭ୍ରାମ୍ୟମାଣ ଶୌଚାଳୟ ଉପଯୋଗୀ ଅବସ୍ଥାରେ ଅଛି ନା ଖତ ଖାଉଛି। ଇଏ ହେଉଛି ସେଇ ଭିତରର ଦୃଶ୍ୟ। ଯେଉଁ ଭ୍ରାମ୍ୟମାଣ ଶୌଚାଳୟ ରହିଛି, ସେଇ ଶୌଚାଳୟ କେତେ ଉପଯୋଗୀ ଏବଂ କେତେ ଦିନରୁ ଇଏ ଏଠି ଖତ ଖାଉଛି ଏବଂ କେତେ ଦିନରୁ ଇଏ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଇଏ କଥାଟିକୁ ଆପଣମାନେ ହିଁ ନିର୍ଣ୍ଣୟ କରନ୍ତୁ। ଗୋଟିଏ ପଟେ ବିଏମ୍ସି କର୍ତ୍ତୃପକ୍ଷଙ୍କ କହିବା କଥା, ଇଏ ଏବେ ଗତ ସପ୍ତାହରେ ୟାକୁ ବ୍ୟବହାର ପାଇଁ ଲିଙ୍ଗରାଜ ମନ୍ଦିରଠି ରଖାଯାଇଥିଲା, କିନ୍ତୁ ଇଏ ଅବସ୍ଥା ଦେଖନ୍ତୁ ଯେ ଆପଣମାନେ ଜାଣିପାରିବେ ଯେ ୟାକୁ ଗତ ସପ୍ତାହରେ ବ୍ୟବହାର କରାଯାଇଥିଲା ନା ଇଏ ବର୍ଷ ବର୍ଷ ଧରିକି ସମ୍ପୂର୍ଣ୍ଣ ଭାବେ ଏଠି ଗୋଟିଏ ପଟେ ଖତ ଖାଉଛି, ଗୋଟିଏ ପଟେ ଟ୍ୟାପ୍ ନାହିଁ, ଟ୍ୟାପ୍ ଭାଙ୍ଗି ଯାଇଛି। ସମ୍ପୂର୍ଣ୍ଣ ଭିତର ଅବସ୍ଥା ଆପଣ ଦେଖିପାରୁଥିବେ। ଡ୍ରାଇଭର ସିଟ୍ ଠାରୁ ଆରମ୍ଭ କରିକି ଇଏ ଗୋଟିଏ ପଟେ ଅଳନ୍ଧୁ ହୋଇଗଲାଣି ଏବଂ କେଉଁଠି ଟଏଲେଟ୍ର ଯେଉଁ ଟ୍ୟାପ୍ ରହିଛି, ଟ୍ୟାପ୍ ଭାଙ୍ଗି ଯାଇଛି। ତ ଏଠି କୁକୁର, ଆ ଭିତରେ କୁକୁର ମଧ୍ୟ ଶୋଉଛନ୍ତି। ଏଠୁ ୟା ଭିତରେ ଯଦି ଦେଖିବା ଯେ ଆଉ ଗୋଟିଏ ଦୃଶ୍ୟ ଆମେ ଦେଖେଇବାକୁ ଚାହିଁବୁ, ୟା ଭିତରେ ବିଡ଼ି, ମଦ ବୋତଲ ଠାରୁ ଆରମ୍ଭ କରିକି ବିଭିନ୍ନ ଅସାମାଜିକ ତତ୍ତ୍ୱ ଅର୍ଥାତ୍ ଅସାମାଜିକ କାର୍ଯ୍ୟକଳାପ ପାଇଁ ଏବଂ ଏଠି ମଦ୍ୟ ମାନେ ଗୋଟେ ଆଡ୍ଡା ଜମୁଥିବା ଯାହା ଦେଖିବାକୁ ମିଳୁଛି, କାରଣ ଆ ଭିତରେ ମଦ ବୋତଲ ପଡ଼ିଛି ଏବଂ ବିଡ଼ି ସିଗାରେଟ୍ ମଧ୍ୟ ପଡ଼ିଛି। ତା ସହିତ ଆମେ ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ଏ ଗାଡ଼ିଟି ରହିଛି। ବିଏମ୍ସି କର୍ତ୍ତୃପକ୍ଷ ଠିକ୍ କହୁଛନ୍ତି ନା ଇଏ ଗାଡ଼ିର ଇଏ ସ୍ଥିତି ସଠିକ୍ ଭାବେ ବୟାନ କରୁଛି ଯେ କିଭଳି ଚାଲିଛି ମୋବାଇଲ ଶୌଚାଳୟ ବ୍ୟବସ୍ଥା? ବିଏମ୍ସି ଦୁଇଟି ଗାଡ଼ିକୁ ମୋବାଇଲ ଶୌଚାଳୟ ଅର୍ଥାତ୍ ଭ୍ରାମ୍ୟମାଣ ଶୌଚାଳୟ ବ୍ୟବସ୍ଥା କରିକି ଦୁଇଟି ଗାଡ଼ିକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିର୍ମାଣ କରାଇଥିଲା ଏବଂ ପ୍ରତ୍ୟେକ ଯେଉଁଠି ଭିଭିଆଇପି ଯେଉଁ ଆସନ୍ତି, ଯେଉଁଠି ମେଳା ହୁଏ କିମ୍ବା ଭିଭିଆଇପିର ଯେଉଁଠି କିନା ସମ୍ମିଳନୀ ହୁଏ, ସେଠି ଏଇ ଭ୍ରାମ୍ୟମାଣ ଶୌଚାଳୟ ବ୍ୟବହାର ପାଇଁ ଯାଇ ପହଞ୍ଚେ। କିନ୍ତୁ ଇଏ ଦେଖୁଛନ୍ତି ତାର ଅବସ୍ଥା। ଆପଣ ହିଁ ନିର୍ଣ୍ଣୟ କରନ୍ତୁ ଯେ ବିଏମ୍ସି ପକ୍ଷରୁ କର୍ତ୍ତୃପକ୍ଷ ସଠିକ୍ କହୁଛନ୍ତି ନା ଇଏ ଗାଡ଼ିର ରୂପରେଖ ସଠିକ୍ କହୁଛି। ସାର୍, ବିଏମ୍ସି ପକ୍ଷରୁ କେତୋଟି ମୋବାଇଲ ଟଏଲେଟ୍ ଭ୍ୟାନ୍ ଏପର୍ଯ୍ୟନ୍ତ ବ୍ୟବହାର ଉପଯୋଗୀ ପାଇଁ କିଣାଯାଇଛି ଏବଂ କେତୋଟି ବ୍ୟବହାର ଉପଯୋଗୀ ଅଛି?
ନାଇଁ, ମୋବାଇଲ ଟଏଲେଟ୍ ଭ୍ୟାନ୍ ଆମର ଦୁଇଟି ମୋବାଇଲ ଟଏଲେଟ୍ ଭ୍ୟାନ୍ ଅଛି। କିଣାଯାଇନି ଏଗୁଡ଼ା, ଆମେ ତାକୁ ନିଜେ ବନେଇଛୁ। ସେଇଟାକୁ ଯେତିକି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେଉଛି, ଯେଉଁଠି ରିକ୍ୱାରମେଣ୍ଟ ଆସୁଛି, ସେଇଠି ଆମେ ସେ ମୋବାଇଲ ଟଏଲେଟ୍ ୟୁଜ୍ କରୁଛୁ ଏବଂ ସେଇଟା କିଣାଯାଇନି।
ଆମେ ତ ଦୁଇଟି ଜାଗା ଦେଖୁଛୁ ଏଠି ଛିଡ଼ା ହେଇଛି, ଯେଉଁ ଗୁଡ଼ିକ ଟାୟାର ପଙ୍କଚର ହେଇକି ବହୁତ ଦିନ ଧରି ପଡ଼ି ରହିଛି।
ନାଇଁ, ବହୁତ ଦିନ ପଡ଼ିକିରି ଆପଣ ଭୁଲ ମେସେଜ ଇଏ କରିଛନ୍ତି। ସେଇଟା କହିଲି ମୁଁ, ଏବେ ବୋଲବମ୍ ପାଇଁ ଲାଷ୍ଟ ସୋମବାର ଆମର ୟୁଜ୍ ହେଇଥିଲା ଲିଙ୍ଗରାଜ ମନ୍ଦିର ପାଖରେ। ଏବେ ଆସିଛି ସେ ଗାଡ଼ି ଯାକ। ପୁଣି ନେକ୍ସଟ ଏବେ ରବିବାର ଦିନ ପୁଣି ଯାଇକିରି ସେଇଟା ଲିଙ୍ଗରାଜ ମନ୍ଦିର ପାଖରେ ଯେଉଁ ଲାଷ୍ଟ ପାଳି ଅଛି, ୟୁଜ୍ ହେବ।
ପାଖାପାଖି ଗୋଟିଏ ଭ୍ୟାନ୍ରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଆକଳନ ଏଷ୍ଟିମେଟ୍?
ନାଇଁ, ସେଗୁଡ଼ା ମୋ ପାଖେ ଇନଫର୍ମେସନ୍, ସେଇଟା ଇଞ୍ଜିନିୟରିଂ ସେଲ୍ ତିଆରି କରୁଛନ୍ତି।
ବିଏମ୍ସି କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଗାଡ଼ିଟି ଗତ ସପ୍ତାହରେ ଚାଲୁଥିଲା ଏବଂ ଗାଡ଼ିଟି ଗତ ସପ୍ତାହରେ ଲିଙ୍ଗରାଜ ମନ୍ଦିର ପାଖରେ ଥୁଆ ହୋଇ ବୋଲବମ୍ ଭକ୍ତଙ୍କ ପାଇଁ ୟା ବ୍ୟବହୃତ ହୋଇଥିଲା। ତେବେ ବିଏମ୍ସି କର୍ତ୍ତୃପକ୍ଷ ସତ କହୁଛନ୍ତି ନା ଗାଡ଼ିର ଇଏ ରୂପ କହୁଛି ଯେ ଇଏ ବ୍ୟବହାର ଉପଯୋଗୀ, ଇଏ ନିର୍ଣ୍ଣୟ ଆପଣମାନଙ୍କର। ବିଏମ୍ସି ଆଗରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।